ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଛତୁ ମସଲା ବନେଇବା। ଏହି ଛତୁ ମସଲାଟି ସ୍ପେଶିଆଲ ପ୍ଲେନ୍ ରାଇସ୍ ଆଉ ପରଟାରେ ବହୁତ ଭଲ ଲାଗେ। ଆଶା କରୁଛି ଆଜିର ରେସିପିଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ରେସିପିଟି ନିହାତି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ଆଜି ଆମେ ବନେଇବା ମସରୁମ୍ ମସଲା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ବଟମ୍ ଛତୁକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି କାଟିକି ରଖିନେଇଛି ଟିକେ ବଡ଼ ବଡ଼ ସାଇଜ୍ରେ। ଏଇଠି ମୁଁ କାଟିକି ରଖିଛି ଟିକେ ପିଆଜ ଆଉ ଗୋଟା କଞ୍ଚା ଲଙ୍କା। ଆଉ ଏଠି କ୍ୟାପ୍ସିକମ୍ ଅପସନାଲ୍ ଅଛି, ଆପଣ ଏଠି ଆଡ଼୍ କରିପାରିବେ ଆଉ ନ କରି ବି ପାରିବେ। ଆଉ ଏଠି କିଛି ଗୋଟା ମସଲା, ଏଠି ଅଦା, ରସୁଣ, ଜିରା, ଧନିଆ ଆଉ ଟିକେ ଗୋଟା ମସଲାକୁ ଭଲ ଭାବରେ ଟିକେ ପେଷ୍ଟ କରିକି ଏଠି ନେଇଯାଇଛି। ଚାଲନ୍ତୁ, ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଛତୁ ମସଲା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ଆମେ ଦେବା ସେଥିରେ ଟିକେ ସୋରିଷ ତେଲ। ଆପଣ ଏଠି ଚାହିଁଲେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଛତୁଟା ଭଲ ଲାଗେ, ସେଥିପାଇଁ ସୋରିଷ ତେଲ ନେଇଛି। ଗରମ ହେଇ ଆସିଲାଣି। ଏବେ ଯେଉଁ ଆମେ କାଟିକି ରଖିଥିଲେ ଛତୁକୁ, ତାକୁ ଏବେ ଦେବା, ଭଲ ଭାବରେ ତାକୁ ଭାଜିବା। ଏବେ ଛତୁରୁ ଯେହେତୁ ପାଣି ଟିକେ ବାହାରେ, ସେଥିପାଇଁ ପାଣି ଯେ ଯାକେ ନ ମାନେ ଶୁଖି ନ ଯାଇଛି, ତାକୁ ଏବେ ଛତୁଟାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଛତୁରେ ଟିକେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ପାଣିଟା ଶୀଘ୍ର ଭଲ ଭାବରେ ବାହାରିଥାଏ, ଏବେ ଲୁଣ ଆମେ ଦେବା। ଆମେ ଲୁଣ ପକାଇଲେ, ଏବେ ଟିକେ ହାଲକା ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଛତୁରେ ଲୁଣ ଦେବା ଦ୍ୱାରା ପାଣିଟି କେତେ ଶୀଘ୍ର ବାହାରିଲାଣି। ତାକୁ ଟିକେ ପାଣି ଭଲ ଭାବରେ ସୋକ୍ ହେଲା ଯାକେ ଭଲ ଭାବରେ ତାକୁ ଟିକେ ଭାଜି ନେବା ଛତୁଟାକୁ। ଏବେ ଆମର ଛତୁଟା ଭଲ ଭାବରେ ଭଜା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ମୁଁ ସେମ୍ କରେଇରେ ତେଲ ନେଇଯାଇଛି। ଏବେ ଏଥିରେ କିଛି ତେଜପତ୍ର ଆଉ ଡାଲଚିନିକୁ ଦେଇଦେବା। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ତାକୁ ଦେବା। ଆମେ ସେଥିରେ କଟା ପିଆଜକୁ ଦେବା। ଏବେ ପିଆଜ ପଇଲା, ତାକୁ ଏବେ ଭଲ ଭାବରେ ଟିକେ ତେଲରେ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ତାକୁ ଦେବା। ଏବେ ଆମେ ମସଲାକୁ ଭଲ ଭାବରେ ଟିକେ କଷିଦେବା। ଏବେ ଆମେ ମସଲାରେ ଦେବା ହାଲକା କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ। ମୁଁ ଏଠୁ ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ଯେତିକି ଆପଣ ରାଗ ଖାଇବେ, ସେ ଅନୁସାରେ ଲଙ୍କାଗୁଣ୍ଡଟା ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ କିଛି ଚିକେନ୍ ମସଲା ଆଡ଼୍ କରିବି। ଆପଣ ଏଠି ଚାହିଁଲେ ଯେଉଁ ମସଲା, କରି ପାଉଡ଼ର କିମ୍ବା ମିଟ୍ ମସଲା ବି ଆଡ଼୍ କରିପାରିବେ। ଆମର ସବୁ ଗୁଣ୍ଡ ମସଲା ପଡ଼ିଲା। ଏବେ ତାକୁ ଭଲ ଭାବରେ ଟିକେ ମସଲା ସହିତ କଷି ନେବା। ମସଲାଟି ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ତାକୁ ଏବେ ଦେବା। ଏବେ ଆମେ ଛତୁ ଦେଲେ, ଏ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ଏବେ ତାକୁ ସେଥିରେ ଦେଇଦେବା। ଏବେ ଛତୁକୁ ଭଲ ଭାବରେ ମସଲା ସହିତ ଟିକେ କଷିବା। ଯେହେତୁ ଗୁଣ୍ଡ ମସଲା ପଡ଼ିଛି ଆଉ ଆମର ମସଲାଟି ପଡ଼ିଛି, ସେଥିରୁ ଯେତେ ଛତୁଟାକୁ ଭଲ ଭାବରେ କଷିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ସେଥିପାଇଁ ଭଲ ଭାବରେ ତାକୁ ଛତୁଟାକୁ ଏବେ କଷି ନେବା। ଏବେ ଆମେ ଛତୁରେ ଟିକେ ଆଡ଼୍ କରିବା ଟମାଟୋ। ଆପଣ ଏଠି ଯେତିକି ଖଟା ଖାଉଥିବେ, ସେଇଭଳିଆ ଆପଣ ଏଠି ଟମାଟୋ ଆଡ଼୍ କରିବେ। ଟେଷ୍ଟ ପାଇଁ ଟିକେ କସ୍ତୁରୀ ମେଥି ସେଥିରେ ଆଡ଼୍ କରିବା ଆଉ ତାକୁ ଟିକେ ଭଲ ଭାବରେ କଷିଦେବା। ଆପଣ ଏଠି ଗ୍ରେଭିଟାକୁ ଯେତିକି ମୋଟା ବା ପତଳା କରିବାକୁ ଚାହୁଁଥିବେ, ସେ ଅନୁସାରେ ସେଥିରେ ପାଣି ଆଡ଼୍ କରିବେ। ଏବେ ଆମେ ପାଣି ଆଡ଼୍ କରିଦେଲେ। ଏବେ ତାକୁ ଟିକେ ଟିକେ ସମୟ ପାଇଁ ତାକୁ ଆମେ ଫୁଟିବାକୁ ଏବେ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଭଲ ଭାବରେ ଏବେ ଆମର ଛତୁଟି ଏବେ ହେଇଗଲାଣି। ଆଉ ବେଶୀ କୁକ୍ ହେଲେ ଭଲ ଲାଗିବନି, ଏତିକି ହିଁ କୁକ୍ ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଆମେ ସେଥିରେ ଟିକେ ଗରମ ମସଲା ଉପରେ ହାଲକା ଦେବା। ଆମେ ଏବେ ଗରମ ମସଲା ଦେଇଦେଲେ, ଉପରେ ଆମେ ଟିକେ ଧନିଆ ପତ୍ର ଏବେ ଦେଇଦେବା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟଠୁ ବି ଟେଷ୍ଟି ଆଉ ଡିଲିସିୟସ୍ ଛତୁ ମସଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆକୁ ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲି, ନିହାତି ଘରେ ବନେଇ ଖାଇବେ। ସେ ରୁଟି ହେଉ, ଭେଜ୍ ଫ୍ରାଏଡ଼୍ ରାଇସ୍ ହେଉ, ରାଇସ୍ ହେଉ, ନର୍ମାଲ୍ ରାଇସ୍ ହେଉ, ସବୁଥିରେ ଆପଣ ଲଗେଇ ଖାଇପାରିବେ। ନିହାତି ଏଇ ଛତୁ ମସଲାଟାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋର ଏହି ଛତୁ ମସଲା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।